ସୋ ହେ ଗାଇସ୍, ସ୍ୱାଗତ ଜଣାଉଛି ମେରା ବସନ୍ତ ଟେକ୍ ଓଡ଼ିଆ ଚ୍ୟାନେଲରେ। ତ ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରୁଥିବା +2 ଆଡ଼ମିସନ୍ ପାଇଁ, +2 ଆଡ଼ମିସନ୍ ସେକେଣ୍ଡ ଫେଜ୍ के बारे में। ସୋ ଗାଇସ୍, ଯେଉଁମାନେ ବି ଫାର୍ଷ୍ଟ ଫେଜ୍ରେ ଯଦି ତୁମେ କଲେଜରେ ସିଟ୍ ପାଇନାହିଁ, ତୁମେ ସେକେଣ୍ଡ ଫେଜ୍ରେ କରିପାରିବ। ମ୍ୟାଟ୍ରିକ୍ ସାରିକରି +2 କରିବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନେ କରିପାରିବେ। ତ ତାଙ୍କର ଫାର୍ଷ୍ଟ ଫେଜ୍ ତ ଚାଲିଗଲାଣି, अभी ସ୍ପୋର୍ଟ ଚାଲୁଛି। ତ ଯେତେବେଳେ ସେକେଣ୍ଡ ଫେଜ୍ ବାହାରିବ, ସେତେବେଳେ ଆପଣମାନେ କରିପାରିବେ। କେଉଁ କେଉଁ ପିଲାମାନେ ଏଲିଜିବଲ୍ ଅଛନ୍ତି? ତ ଯେଉଁ ପିଲାମାନେ ମ୍ୟାଟ୍ରିକ୍ ସାରିକି +2 କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ଗତ ବର୍ଷର ପିଲାମାନେ ବି ଅଛନ୍ତି ଯଦି, ସେମାନେ ବି କରିପାରିବେ। ଯଦି ତୁମକୁ ଫେଜ୍ ୱାନ୍ରେ ଯଦି କଲେଜ ସିଟ୍ ମିଳିନାହିଁ, ତ ଫେଜ୍ ଟୁରେ ଅବଶ୍ୟ କରିପାରିବେ। ନଜର ପକାଇବା ଡେଟ୍ ଉପରେ। गाइस, अभी तक तो କିଛି ନୋଟିସ୍ ଡେଟ୍ या କିଛି ଆସିନି, क्योंकि ଫାର୍ଷ୍ଟ ଫେଜ୍ अभी तक ସରିନି। ତ ଯେତେବେଳେ ସ୍ପୋର୍ଟ ଚାଲୁଛି ଅଭି, ଯେତେବେଳେ ସ୍ପୋର୍ଟ ସରିଯିବ, ସେତେବେଳେ ସେକେଣ୍ଡ ଫେଜ୍ଟି ବାହାରିଯିବ। ତ କିଛି ପିଲାଙ୍କ ଏହି ଭୁଲ ହୋଇଯାଇଥିଲା କି ଯେଉଁମାନେ କି ଫାର୍ଷ୍ଟ ଫେଜ୍ ଯେଉଁ ଫର୍ମ ଫିଲ୍ଅପ୍ ବାହାରିଥିଲା, ସେମାନେ କରିନାହିଁ। ହଁ, ଭୁଲ ହେଇଯାଇଛି, କରିନାହିଁ ସେମାନେ। ତ ଜମା ବ୍ୟସ୍ତ ହୁଅନି ଗାଇସ୍, ତ ସେକେଣ୍ଡ ଫେଜ୍ରେ ଆପଣମାନେ କରିପାରିବେ। ତ ଯେବେ ବି ନୋଟିସ୍ ଆସିବ, ଆପଣମାନେ ଚେକ୍ କରିନେବେ। ତ ଗାଇସ୍, ଫେଜ୍ ଟୁର ନୋଟିସ୍ ଯେଉଁ ସାମ୍ସରେ ତ ଆସେ ନାହିଁ, ଯେକୌଣସି ନ୍ୟୁଜ୍ ପେପରରେ ଆସିବ, जैसे कि ସମ୍ବାଦ ହଉ, ଯେଉଁ ଯେଉଁ ବି ନ୍ୟୁଜ୍ ପେପର ହଉ, ସେଥିରେ ହିଁ ଆସିବ ନୋଟିସ୍। ତ ଚେକ୍ କରୁଥିବେ, ଯେବେ ବାହାରିବ ମୁଁ ଆପଣମାନଙ୍କୁ ଜଣାଇଦେବି। ମିଲମା ନେକ୍ସଟ ଭିଡ଼ିଓରେ।